ଓଡ଼ିଆ ଅଭିନେତା ପିଙ୍କି ପ୍ରଧାନଙ୍କୁ ତ ଆପଣମାନେ ବେଶ୍ ଭଲ ଭାବେ ଜାଣିଥିବେ। 90 ଦଶକରୁ ଅଲିଉଡ ଇଣ୍ଡଷ୍ଟ୍ରିକୁ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ପିଙ୍କି। ହେଲେ ବାହାଘର ପରେ ଏବେ ସେ ଅଲିଉଡ ଇଣ୍ଡଷ୍ଟ୍ରିରୁ ପୂରା ଦୂରେଇ ଯାଇଛନ୍ତି। ତାହେଲେ ଏବେ ଅଲିଉଡ ଇଣ୍ଡଷ୍ଟ୍ରି ଛାଡ଼ିଲା ପରେ ଏବେ କଣ କରୁଛନ୍ତି ପିଙ୍କି ଓ କେମିତି ଅଛନ୍ତି, ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁ ଭିଡିଓଟିକୁ ପ୍ରାୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପିଙ୍କିକୁ ତ ବେଶ ଭଲ ଭାବେ ଜାଣିଥିବେ। ସେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିକୁ ସେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ପିଙ୍କି। ପ୍ରାୟ 500ରୁ ଅଧିକ ଓଡ଼ିଆ ଆଲବମରେ ଅଭିନୟ କରିସାରିଛନ୍ତି ଏହି ଅଭିନେତ୍ରୀ। ଓଡ଼ିଆ ଆଲବମରେ ଅଭିନୟ କରିବା ଛଡ଼ା ସେ ବହୁତ ରିଆଲିଟି ଶୋରେ ଆଙ୍କରିଂ କରୁଥିବାର ନଜର ଆସିଛନ୍ତି। ତାହେଲେ ବାହାଘର ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଦେଇଛନ୍ତି। ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରୁ ଏବେ ଦୂରେଇ ରହୁଛନ୍ତି। ନିଜ ସ୍ୱାମୀଙ୍କ ସହିତ ଘର ସଂସାର ସମ୍ଭାଳୁଥିବାର ଦେଖାଦେଇଛନ୍ତି। ତାହେଲେ ପିଙ୍କିଙ୍କ ସ୍ୱାମୀ ହେଉଛନ୍ତି ଜଣେ ଭାରତୀୟ ଆର୍ମି। ତାହେଲେ ଆର୍ମି ଅଫିସର ହେଉଛନ୍ତି ପିଙ୍କିଙ୍କ ସ୍ୱାମୀ। ସେ ଏବେ ନିଜ ସ୍ୱାମୀଙ୍କ ସହିତ ବିଭିନ୍ନ ସ୍ଥାନରେ ରହି ଆସୁଛନ୍ତି। ତାହେଲେ ଭାରତୀୟ ଆର୍ମିରେ ଯୋଗ ଦେଇଥିବାର ଦେଖାଯାଇଛନ୍ତି ତାଙ୍କ ସ୍ୱାମୀ। ତାଙ୍କୁ ଲଭ୍ ମ୍ୟାରେଜ କରିଥିଲେ ପିଙ୍କି ପ୍ରଧାନ। 2008 ମସିହାରେ ବିବାହ କରିଥିଲେ। ଆଉ ବାହାଘର ପରଠାରୁ ତାଙ୍କୁ ଆଉ ଅଲିଉଡ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳୁନାହିଁ। ସ୍ୱାମୀଙ୍କ ସହିତ ଭାରତର ବିଭିନ୍ନ ସ୍ଥାନରେ ରହି ଆସୁଛନ୍ତି ପିଙ୍କି ପ୍ରଧାନ। ତାହେଲେ ପିଙ୍କି ପ୍ରଧାନ ଏବେ ଅଲିଉଡ ଇଣ୍ଡଷ୍ଟ୍ରିରୁ ଦୂରେଇ ରହୁଛନ୍ତି। ତାହେଲେ ସ୍ୱାମୀଙ୍କ ସହିତ ସମୟ ବିତାଉଥିବା ସହିତ ସେ ରାଜନୀତିରେ ମଧ୍ୟ ଯୋଗ ଦେଇଥିଲେ। ତାହେଲେ ରାଜନୀତିରେ ଯୋଗ ଦେଇଥିବା ସହିତ ସେ ନିଜର ସ୍ୱାମୀଙ୍କ ବିଜନେସ୍ ମଧ୍ୟ ସମ୍ଭାଳୁଥିବାର ଦେଖାଦେଇଛନ୍ତି। ଏହି କାରଣରୁ ସେ ଅଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ପିଙ୍କି ପ୍ରଧାନ କିପରି ଲାଗନ୍ତି, ଆମକୁ କମେଣ୍ଟ କରନ୍ତୁ।